ଏତେ ଦିନ ପରେ ଦେଖା ହେଇଛି ମୋର ଗୋଟେ ମାନେ। ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପ୍ରୋଗ୍ରାମ ଆସିଛି ବାଲେଶ୍ୱର ଷ୍ଟାଡିୟମ ଛକ। ତ ନ୍ୟୁ ଇୟର ଉପଲକ୍ଷେ ପ୍ରୋଗ୍ରାମ ଚାଲିଛି। ବର୍ତ୍ତମାନ ଆମର ଏଠି ପ୍ରିୟା ମ୍ୟାଡ଼ାମ ବସିଛନ୍ତି, ସବୁ ରେଡ଼ି ହେଇଗଲେଣି। ଷ୍ଟେଜକୁ ବର୍ତ୍ତମାନ ଯିବା। ବର୍ତ୍ତମାନ ମାନସ, ଆମର ମାନସ ଭାଇ ମାନେ ଷ୍ଟେଜରେ ଅଛନ୍ତି। ତ ଚାଲନ୍ତୁ ଦେଖିନେବା।
ଯାର ଆଲୋକ ଆଜି ବି ଆଲୋକିତ କରେ ଆମ
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମୋର ଜଣେ ବହୁତ ମାନେ ଖାସ୍ ଫ୍ରେଣ୍ଡ, ପିଲାଦିନେ ଆମେ ସାଙ୍ଗ ହେଇଥିଲୁ। ସେ ବର୍ତ୍ତମାନ ଯାତ୍ରା ପାର୍ଟିରେ ଗୀତ ଗାଉଛନ୍ତି। ତ ଦେଖ, ଆସି ପହଞ୍ଚି ଗଲେଣି। ତ ମାନସ କୁମାର, ଆପଣମାନେ ମଧ୍ୟ ଜାଣିଥିବେ। ହଁ, ଟିକେ କ'ଣ ଶୁଣାଯାଉନି କିଛି। ତ ଅଭିଜିତ ବର୍ତ୍ତମାନ ଗାଉଛନ୍ତି, ସେଥିପାଇଁ ଶୁଣାଯାଉନି। ତ ମାନସ ସହିତ ଟିକେ କଥା ହେଇଯାଆନ୍ତୁ। ତ କେମିତି କ'ଣ, ଭଲ ଅଛନ୍ତି? ଆଚ୍ଛା, ତ ଗୋଟେ ମିନିଟ୍ ପରେ ଆମେ କଥା ହଉଛେ, କିନ୍ତୁ ଗୀତଟା ସରିଯାଉ ହେଲା।
ସରିଯାଉ, ସାଇଲେନ୍ସ ହେଇଯାଉ।
ଆଉ ପ୍ରିୟା, ଟିକେ କୁହ, କ'ଣ କେମିତି କଣ? Advance happy New Year. ଆଚ୍ଛା। Thank you. Advance happy new year. ହଁ, କେତେ ଲିପ୍ କିସ୍ ଦଉଛ ଭାଇ?
ସେପଟେ ବି ହବ, ସାମ୍ନାରେ ବି ହବ, ସାମ୍ନାରେ ବି ହବ, ହବା କଥା, ହବା ଉଚିତ। ଆଜି ତ ନାଚିବା, କେବେ ନାଚିବା?
ଷ୍ଟେଜ।
ଭାଉଜମାନଙ୍କ ପାଇଁ ଭାଇମାନଙ୍କ ତରଫରୁ ଏ ଗୀତ।
ସେଟା ସାମ୍ନାରେ ଏସିଡି ନଜର।
କଜଳ ନାହିଁ, କଜଳ ନାହିଁ, ନାହିଁ କୁଙ୍କୁମା, ସାଦା ସିଧା ଝିଅଟେ ତୁ ସାଜ କୁସୁମା। ଏଠି ଅନୁରୋଧ, ଆପଣମାନେ ଯଦି ଥିବେ ପାଖରେ
ତ ଅଭିଜିତ ମଜୁମଦାର ସାର୍ ଆସିଛନ୍ତି, ଷ୍ଟେଜରେ ଏତେ ଦିନ ପରେ ଦେଖା ହେଇଛି ମୋର ଗୋଟେ ମାନେ କ୍ୟୁଟ୍ କ୍ୟୁଟ୍ ଗେଲି ହେଲା। ଆପଣମାନେ ଚିହ୍ନିଥିବେ, ଯାତ୍ରାରେ ପୁରା ଫେମସ୍ ସିଙ୍ଗର ମାନସ କୁମାର। ତ ଏତେ ଦିନ ପରେ ଦେଖା, ମୋର ମାନେ ପ୍ରିୟ ସାଙ୍ଗ ସିଏ ମୋର ହେଲା। ତ କ'ଣ କହିବେ?
ମୁଁ ଆଜି ବହୁତ ଖୁସି ଯେ କି ଲିଲି ମାନେ ଛୋଟବେଳରୁ ଆମେ ସାଙ୍ଗ ଥିଲେ।
ଆଚ୍ଛା, thank you.
ମାନେ ନିହାତି 20-25 ବର୍ଷ ପରେ ଯାଇ ଦେଖା ହେଇଛି ଏବଂ ତାକୁ ଦେଖିକି ବହୁତ ଖୁସି ଲାଗିଲା। ତାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ।
ଚ୍ୟାନେଲ ନାଁଟା ଟିକେ କହିଲେ ହବ ନା?
ନାଁଟା, ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ?
କେଶବ ଫ୍ୟାମିଲି। କେଶବ ଫ୍ୟାମିଲି ବାପି ଲିଲି and Prabhu.
Keshab family Bapi Lily and Prabhu ଚ୍ୟାନେଲକୁ Subscribe କରିବେ।
Lily and Prabhu. Thank you. ଆଚ୍ଛା, ମୋ ହଜବେଣ୍ଡ ସେଠି ହାତ ମିଳେଇ ଦିଅନ୍ତୁ। ଆଚ୍ଛା, thank you. ଆମର କିଟୁ ଭାଇ, ଏଠିକି ଆସ। ହଁ ଭାଇ, ବାବୁ ଭାଇ ଭଲ ତବଲିଷ୍ଟ ଜଣେ ହେଲା। ତ ସମସ୍ତେ ଆଜି ମିଟ୍ ହେଇଛି, ତ ନୂଆ ବର୍ଷ ବୋଲିକି ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତ thank you, thank you so much.
Madam, କେମିତି ଲାଗୁଛି ଏତେ ଏକ୍ସପେନ୍ସିଭ ଗିଫ୍ଟ? ଏହାର ମୂଲ୍ୟ ନାହିଁ ମ୍ୟାଡ଼ାମ। କେମିତି ଲାଗୁଛି ମ୍ୟାଡ଼ାମ, କୁହନ୍ତୁ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଅଭିଜିତ ମଜୁମଦାର ଦାଦା ବସିଛନ୍ତି। ତ ସାଇଡ଼୍ରେ ଆମର ହିରୋଇନ୍ ଶ୍ରଦ୍ଧା, ହିରୋଇନ୍ ଶ୍ରଦ୍ଧା। ମୁଁ ତ ସିରିଏଲ୍ ଦେଖେନି, ସେଥିପାଇଁ ମୋର ମନେ ନାହିଁ ନା ଗୁଡ଼ାକ। ତ ଆଜି ସବୁ ସେଲିବ୍ରିଟି ମାନେ ଆସିଛନ୍ତି ନ୍ୟୁ ଇୟର୍ ଉପଲକ୍ଷେ। ସମସ୍ତଙ୍କୁ advance happy new year.
ଦାଦାକୁ ମଞ୍ଚକୁ ନିମନ୍ତ୍ରଣ କରିବେ। ସମସ୍ତ ତାଙ୍କୁ ଟିକେ ତାଳି ଆସିବା ଦରକାର, ଆଗେ ଜୋରଦାର ଟିକେ ତାଳି ଆସିବା ଦରକାର। ନାଚ ତ ହବ, ଜିରୋ ନାଇଟ୍ ସେଲିବ୍ରେସନ ନିଶ୍ଚିତ। ତ ଏବେ ମଞ୍ଚକୁ ପୁଣି ଥରେ ଅଭିଜିତ ଜବରଦସ୍ତ ସିଙ୍ଗର, ସର୍ବପ୍ରଥମେ ତରଙ୍ଗ ଚ୍ୟାନେଲ ଭଏସ ଅଫ ଓଡ଼ିଶା ଦେଖିଥିବେ ସେଇ କଳାକାର ଅନୁଷ୍ଠାନ ଜବରଦସ୍ତ ରାଜ ସିଙ୍ଗର Ashish Beura on stage.
କିନ୍ତୁ ଆଗରୁ ଗୋଟେ
तो बिगर जोरदार ताली से में Ashish Beura on stage.
ଅଛନ୍ତି ଆମର, ସିଏ ଆମକୁ କାହାକୁ ବି ଚିହ୍ନିଛନ୍ତି, ତାଙ୍କୁ କିଛି ଦିଆହେଇନି। So I be introducing everyone. We have our very own co-producer ma'am, Mrs. Miss Sadha Panigrahi. Few words from you.
High ସୌଭାଗ୍ୟ।
ଆମର ପୁରା ଦଶମ ଟିମ୍ ଆଜି ଆସିଛୁ ଆପଣଙ୍କ ପାଖକୁ ଆମର ଟିଜର ନେଇକି। ମୁଭିଟି ବହୁତ ଜଲ୍ଦି ରିଲିଜ୍।
ସୌଭାଗ୍ୟ ପୁରା ଫୁଲ୍ ପାୱାରରେ ଅଛି। ଆମର ହିରୋଇନ୍ ମାନେ ଏଠି ବସିଛନ୍ତି ଅଲରେଡ଼ି, ମାନେ ରିଏଲ୍ ହିରୋଇନ୍। ଇଏ ତ ଆମର ପୁରା କପି, ମାନେ କାହାର କହିବି ଆଉ।
କମରିଆ କେମିତି କମରିଆ? Sir, I love you. ଆଚ୍ଛା, କଣ୍ଢେଇ ଅଛି କି? ଆମ ହିରୋଇନ ଟିକେ ଡାକିଦେଲ। ରଙ୍ଗବତୀ ମୋର କନକଲତା, ସୁଇଟ୍ ସୁଇଟ୍ କହିଲୁ କଥା, ରିଚାର୍ଜ ହେଇଗଲା ମନ୍ଦାରେ ମନ୍ଦା। ଏଠି ଯେତିକି ଗେଲୁ ଅଛନ୍ତି ନୂଆ ବର୍ଷ ପାଇଁ, ଗେଲୁ ତୁ ଚିପୁଡ଼ି ଦେଲୁ।
ତୁ ଚିପୁଡ଼ି ଦେଲୁ।
ଆମର ଇଏ ଦିଅ।